ଜନସାଧାରଣ ରହିଛନ୍ତି। କ'ଣ ଏମିତି ୟୁନିକ୍ ଆଇଡ଼ିଆ ଆଣିଛନ୍ତି କଳିଙ୍ଗ କିଚେନ୍ସର? ଏ ଯେଉଁ ପ୍ରୟାସ କେମିତି ଲୋକଙ୍କୁ ପସନ୍ଦ ଆସିବ?
ଆମେ ଦେଖନ୍ତୁ, ବାହାରେ ବହୁତ ଲୋକ ଭୁବନେଶ୍ୱରରେ ବାହାରୁ ରହୁଛନ୍ତି, ଯେଉଁମାନେ ଘର ଟାଇପ୍ର ରୋଷେଇଟା ମିସ୍ କରୁଛନ୍ତି, ଯେଉଁଟା ହାଇଜେନିକ୍ ବି ନୁହେଁ। ଆପଣ ବହୁତ କ୍ଲାଉଡ଼ କିଚେନ୍ ଚାରିଆଡ଼େ ଖୋଲିଛି, ଯେଉଁଟା ଏକ୍ସପେନ୍ସିଭ୍ ବି ଲୋକଙ୍କୁ ହେଉଛି। ବହୁତ ବୁଢ଼ାବୁଢ଼ୀ ଲୋକ ଅଛନ୍ତି ଯାହାଙ୍କୁ କିଚେନ୍ ହାସଲଟା ନେବାକୁ ବି ଇଚ୍ଛା ନାହିଁ। ଆଉ କିଛି କପଲ୍ସ ଅଛନ୍ତି ଯେଉଁମାନେ ସକାଳୁ ରାତି ଯାକେ କାମ କଲେ ଆଉ ତାଙ୍କ ପାଖରେ ସମୟ ନାହିଁ ରୋଷେଇ ଘରର ଜିନିଷ କିଣିବା କି ରାନ୍ଧିବା କି ତାପରେ ଖାଇବାର, ମାନେ ସେତିକି ପରିଶ୍ରମ କରିବାକୁ ଇଚ୍ଛା ନାହିଁ। ଏ ସର୍ଭିସଟା ବେସିକାଲି ସେଇ ଲୋକମାନଙ୍କ ପାଇଁ, plus students also, senior students ଯିଏ ବାହାରୁ ସବୁ ରହୁଛନ୍ତି, ଦେହ ଖରାପ ହେଉଛି ବେଶୀ ଦିନ ବାହାର ଖାଇବା ଖାଇକି। ଆମେ ଏଇଟା ବେସିକାଲି ଚେଷ୍ଟା କରୁଛୁ ବହୁତ କମ୍ ତେଲ ମସଲା, ଯେମିତି ଘରର ଖାଇବାଟା ରୋଷେଇ। ଏଇଟା it is focusing on home style cooking.
ଯଦି କହିବା, ଯଦି ଆପଣ ମନ୍ଥଲି ସବସ୍କ୍ରିପସନ୍ ନେବେ, ଯଦି ବ୍ରେକ୍ କରିବେ, ଯଦି ମଝିରେ କୌଣସି ପ୍ରକାର ହଲିଡ଼େଜ୍ ପଡ଼ିଲା, ତ ସେଇ ସମୟ ଭିତରେ ତାଙ୍କର ସବସ୍କ୍ରିପସନ୍ର ଯେଉଁ ଟର୍ମ ଯେଉଁ ରହିଛି, ଯେତିକି ଦିନ ଥିବ, ତାକୁ କିଛି ଏକ୍ସଟେଣ୍ଡ କରାଯାଏ ନା ଆପଣ ସେଇ ମନ୍ଥଲି ଗୋଟେ ମାସ?
ନାଇଁ, ଆମେ ତାଙ୍କଠୁ ପ୍ରାୟର ନୋଟିସ୍ରେ କିଏ ଯଦି ହଲିଡ଼େରେ ବାହାରକୁ ଯାଉଛନ୍ତି, ତାଙ୍କ ସର୍ଭିସ୍ ବନ୍ଦ କରିବା। କିଏ ଯଦି ଏକ୍ସଟ୍ରା ଲୋକ କାହା ଘରକୁ ଗେଷ୍ଟ ଆସିଲେ, ଦୁଇ ତିନି ଜଣ ଏକ୍ସଟ୍ରା ଆସିଗଲେ କେତେବେଳେ କି ଘରେ ଛୋଟ ପାର୍ଟି ଅଛି କି କ'ଣ ଅଛି, ସେଗୁଡ଼ା ବି ଆମେ କେଟର କରିବା।
ଏ ସବୁ ମ୍ୟାନେଜ୍ ଆପ୍ ଜରିଆରେ ହେବ?
ଏସବୁ ମ୍ୟାନେଜ୍ ହେବ ଆପ୍ ଜରିଆରେ।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଆପ୍
କ'ଣ କହିଲେ?
Monthly package.
Monthly package ସେମିତି ନାହିଁ। ଫୁଡ଼ର ଅଲଗା ଅଲଗା କ୍ୟାଟେଗୋରିଜ୍ ଅଛି। ଗୋଟେ ଭେଜ୍ କ୍ୟାଟେଗୋରୀ ଅଛି, ନନ୍ ଭେଜ୍ କ୍ୟାଟେଗୋରୀ ଅଛି, ପ୍ରିମିୟମ୍ ଭେଜ୍ ଅଛି, ପ୍ରିମିୟମ୍ ନନ୍ ଭେଜ୍ ଅଛି। ସୋ ସେଇ ଅନୁସାରେ ଯିଏ ଯେଉଁ କ୍ୟାଟେଗୋରୀ ଚୁଜ୍ କରିବେ, ଆକର୍ଡ଼ିଂଲି ପଇସାଟା ଚାର୍ଜ।
ଘରେ ସମସ୍ତେ ରାନ୍ଧିବା ଲୋକ ମିଳିବା ବହୁତ ଅସୁବିଧା ହେଉଛି। ଆଉ ସବୁବେଳେ ଯେଉଁମାନେ ବାହାରେ ଖାଉଛନ୍ତି, ମୋଷ୍ଟଲି ୱାର୍କିଂ କ୍ଲାସ୍, ତାଙ୍କର ଘର ଖାଇବା ତାମାନଙ୍କ ସବୁ ଇଚ୍ଛା ହେଉଛି ହେଲ୍ଦି ଫୁଡ଼୍। ସେଥିପାଇଁ ଏଇଟା କରାହେଉଛି ଆଉ ବହୁତ ଆଫୋର୍ଡେବଲ୍ କଷ୍ଟରେ। ତ ଏଇଟା ସ୍ୱିଗି, ଜୋମାଟୋ ଏସବୁରେ ଆଭେଲେବଲ୍ ନୁହେଁ। ଏଇଟା ହେଉଛି ଫିକ୍ସ ଡେ ମାସକ ପାଇଁ। ସେ ଆଗରୁ ଇଏ କରିବେ ତ ଏଭ୍ରି ଡେ ଗୋଟେ regular meal, regular quality, good quality ଖାଇବା ପହଞ୍ଚିବ ସମସ୍ତଙ୍କ ପାଖରେ। ଆଉ ଏମିତି ନୁହେଁ କି ଇନଷ୍ଟାଣ୍ଟ ଅର୍ଡ଼ର କରିପାରିବେ, ଆଗରୁ ପ୍ରି ପ୍ଲାନ୍ଡ ହେଇକି ସବୁ ଜିନିଷ ତିଆରି ହେଇକି ହେଉଛି।
ଗୋଟେ ୟା ପାଇଁ ସ୍ପେଶାଲ କୌଣସି ଆପ୍ଲିକେସନ୍ ରହିଛି କି? ଆଉ ଯିଏ ଚାହିଁବେ ସବସ୍କ୍ରିପସନ୍ ନେବା ପାଇଁ, ୱାନ୍ ଟାଇମ୍ ପେମେଣ୍ଟ ଦେବାକୁ ପଡ଼ିବ ନା ପାର୍ଟଲି ଦେବାକୁ ପଡ଼ିବ?
ନା, ଏଇଟା ୱାନ୍ ଟାଇମ୍ ପୁରା ମାସକର ପେମେଣ୍ଟ ଦେବାକୁ ପଡ଼ିବ। ତାହେଲେ ତ ସେଇଟା ଆମର ପ୍ଲାନିଂଟା ରେଗୁଲାରଲି ଇଏ ହେବ, ତାଙ୍କୁ ଠିକ୍ ଟାଇମ୍ରେ ପହଞ୍ଚିବ ଆଉ କଷ୍ଟ କଣ୍ଟ୍ରୋଲ୍ ବି ହେଇପାରିବ।
ସବସ୍କ୍ରିପସନ୍ର କଷ୍ଟ କ'ଣ ରହିଛି ଆଉ ସବସ୍କ୍ରିପସନ୍ ନେବା ପାଇଁ ତାର ପ୍ରୋସିଡ଼ିଓର କ'ଣ ରହିଛି? ବାଇ କଲ୍ ରହିଛି କି ଅଫଲାଇନ୍ କିଛି ବ୍ୟବସ୍ଥା ରହିଛି?
ଏଇଟା ଆପ୍ ଆମର ହେଉଛି। ଆପ୍ରେ ସେମାନେ ବୁକ୍ କରିଦେଇପାରିବେ। ପେମେଣ୍ଟ ସବୁ ଆପ୍ କରିବେ, କଲେ ଆମେ ତାଙ୍କୁ ଠିକ୍ ଟାଇମ୍ରେ ପହଞ୍ଚେଇ ପାରିବା।
କେବଳ ଭୁବନେଶ୍ୱର ଲୋକେସନ୍ ହେବ ନା ଆଉ କୋଉଠି?
ଆମେ ଆଗେ ଆରମ୍ଭ କରିବା ଏଇ ପଟିଆ ଇଏ ଆଖପାଖରେ। ଆସ୍ତେ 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 ଯେମିତି ୱାର୍ଡ଼ ଅଫ୍ ମାଉଥରେ ସେଇଟା ସ୍ପ୍ରେଡ୍ କରିବ, ଭଲ ଲୋକମାନେ ଭଲ କହିବେ, ଭଲ ଖାଇବା ପହଞ୍ଚିଲେ ତାପରେ ଆମେ ତାକୁ ପୁରା ଭୁବନେଶ୍ୱର ଯାଇକି ସ୍ପ୍ରେଡ୍ କରିବା।